ନମସ୍କାର। ଭାରତୀୟ ଜନତା ପାର୍ଟିରେ ବର୍ତ୍ତମାନ ଚାମେଲି ଅସ୍ମିତାର ନାଟକ ଚାଲିଛି। ଭାରତୀୟ ଜନତା ପାର୍ଟିକୁ 2 ବର୍ଷ ପୁରିଲା, ଭାରତୀୟ ଜନତା ପାର୍ଟି ରାଜ୍ୟରେ ଉତ୍ସବ ମନାଉଛି। କିନ୍ତୁ ଠିକ୍ ସେହି ସମୟରେ ଭାରତୀୟ ଜନତା ପାର୍ଟିର ଜଣେ ସକ୍ରିୟ ସଦସ୍ୟା ଚାମେଲୀ ଓଝା ମେଡ଼ିକାଲରେ ପଡ଼ିଛନ୍ତି। ଶାସକ ଦଳ ଭାରତୀୟ ଜନତା ପାର୍ଟିର ମହାକାଳପଡ଼ାର ବିଧାୟକ ଦୁର୍ଗା ପ୍ରସନ୍ନ ନାୟକଙ୍କର ଇଙ୍ଗିତରେ ପୋଲିସ ତାଙ୍କୁ ଉଠାଇ ନିର୍ମମ ଭାବରେ ମାଡ଼ ମାରିକି ମେଡ଼ିକାଲରେ ବେଡ଼ରେ ପକାଇ ଦେଇଛି। ଏଇଟା ହେଉଛି ଭାରତୀୟ ଜନତା ପାର୍ଟିର ମହିଳା ସଶକ୍ତିକରଣ ଆଉ ମହିଳାଙ୍କୁ ତାର ଅଧିକାର ଦେଉଥିବାର ନଗ୍ନ ଚିତ୍ର ଆଜ୍ଞା। ଇଏ ଚାମେଲୀ ଓଝା କିଏ ଆଜ୍ଞା? ଇଏ ଚାମେଲୀ ଓଝାଙ୍କୁ ପୋଲିସ କାହିଁକି ବାଡ଼େଇଲା ଆଜ୍ଞା? ଆପଣଙ୍କର ମନେ ଥିବ, ଗୋଟେ ଲେଟର ପ୍ୟାଡ଼ରେ ଦୁର୍ଗା ପ୍ରସନ୍ନ ନାୟକଙ୍କର ସିଗ୍ନେଚର ଥିବା ଗୋଟେ ଚିଠିଟି ବୁଲିଲା। ଦୁର୍ଗା ବାବୁ ଚାହୁଁଥିଲେ ଯେ ଆଜ୍ଞା ତାଙ୍କ ମନ ପସନ୍ଦର ଅଫିସର ଦୁଇ ବ୍ଲକକୁ ଆସନ୍ତୁ ଏବଂ ଯେଉଁମାନେ ଆଜ୍ଞା ଲୋକସେବାରେ ନିଯୁକ୍ତି ଥିଲେ, ସେମାନେ ଆଜ୍ଞା ଏଠୁ ହଟିଯାଆନ୍ତୁ। ସେ ପୋଲିସ ବାବୁଙ୍କୁ ହଟେଇ ଦିଆଗଲା ଆଉ ଅଣାଗଲା ଦୁର୍ଗା ବାବୁଙ୍କର ମନ ପସନ୍ଦର ପୋଲିସ ଅଫିସର ଆଜ୍ଞା। ସେମାନେ ସେଠି ନେତୃତ୍ୱ ନେଲେ ଏବଂ ରିଆକ୍ସନ୍ ଆଜି ଓଡ଼ିଶା ଦେଖୁଛି ଯେ ଖୋଦ ଭାରତୀୟ ଜନତା ପାର୍ଟିର ଜଣେ ସକ୍ରିୟ ସଦସ୍ୟା ଏବଂ ମହିଳା ସରପଞ୍ଚକୁ ଆଜ୍ଞା ମାଡ଼ ମାରିକି ପୋଲିସ ଆଜ୍ଞା ମେଡ଼ିକାଲରେ ଫୋପାଡ଼ି ଦେଉଛି। ତାଙ୍କର ଫଟୋ ଆଜ୍ଞା ମାନ୍ୟବର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ସହିତ ଅଛି। ତାଙ୍କର ଫଟୋ ଆଜ୍ଞା ବହକାଲିଆ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ସହିତ ଅଛି। ତାଙ୍କର ଫଟୋ ଆଜ୍ଞା ଯାହା ବିରୁଦ୍ଧରେ, ଚାମେଲିଙ୍କ ବିରୁଦ୍ଧରେ ଯିଏ ଷଡ଼ଯନ୍ତ୍ର କରିଛି ଆଜ୍ଞା, ସେଇ ଦୁର୍ଗା ପ୍ରସନ୍ନ ନାୟକଙ୍କ ସହିତ ରହିଛି। କିନ୍ତୁ ଭାରତୀୟ ଜନତା ପାର୍ଟିରେ ମହିଳା ସରପଞ୍ଚଟି ଆଜ୍ଞା ସୁରକ୍ଷିତ ନାହିଁ। ଏଇ ତ ହେଉଛି 2 ବର୍ଷର ଉପଲବ୍ଧି, ଆଉ କ'ଣ ଆଜ୍ଞା? ଆମର ଉପମୁଖ୍ୟମନ୍ତ୍ରୀ ଆଜ୍ଞା ଜଣେ ମହିଳା। ସିଏ ଆଜ୍ଞା ଯେତେବେଳେ ଆଜ୍ଞା ମହିଳା ସଂରକ୍ଷଣ ବିଲ୍ଟା କାଟ ଖାଇଲା ସଂସଦରେ ଆଜ୍ଞା, ତାପରେ ଆସିକି ରାଜରାସ୍ତାରେ ନବୀନ ବାବୁଙ୍କର କୁଶ ପୁତଳିକା ଦାହ କରୁଥିଲେ ଏବଂ କହୁଥିଲେ ନବୀନ ବାବୁ ମହିଳା ବିରୋଧୀ ଆଜ୍ଞା। ସିଏ ବିଲ୍ଟାକୁ ପାସ୍ କରେଇ ଦେଲେନି। ସତେ ଲାଗୁଥିଲା ଯେମିତି ନବୀନ ବାବୁଙ୍କର 60-70 ଏମ୍ପି ଆଜ୍ଞା ସଂସଦରେ, ଲୋକସଭାରେ ଅଛନ୍ତି ଆଜ୍ଞା, ନବୀନ ବାବୁ ପାସ୍ କରେଇ ଦେଲେନି। ତେଣୁକରି ପ୍ରଭାତୀ ପରିଡ଼ାଙ୍କର ଜ୍ଞାନ ଆପଣ ଦେଖିଲେ, ପ୍ରଥମ ଥର ପାଇଁ ଭାରତର ଇତିହାସରେ ଶାସକ ଦଳ ଆସିକି ଆଜ୍ଞା ବିରୋଧୀ ଦଳ ନେତାଙ୍କର କୁଶପୁତଳିକା ଦାହ କଲା। ହଉ, ଠିକ୍ ଅଛି, ମହିଳା ସଶକ୍ତିକରଣ କଥା କହୁଥିଲେ, ମହିଳା ଅଧିକାର କଥା କହୁଥିଲେ, ରାଜ୍ୟ ସାରା ବୁଲି ବୁଲିକି ଆଜ୍ଞା କ'ଣ ନବୀନ ବାବୁଙ୍କର କୁଶପୁତଳିକା ଦାହ କରୁଥିଲେ। କିନ୍ତୁ କ'ଣ ଏମିତି ହେଲା ଯେ ଆଜ୍ଞା ଖୋଦ ଭାରତୀୟ ଜନତା ପାର୍ଟିର ଜଣେ ସକ୍ରିୟ ସଦସ୍ୟା ଏବଂ ମହିଳା ସରପଞ୍ଚଟିକୁ ଆଜ୍ଞା ସୁରକ୍ଷା ଦେଇପାରିଲେନି ଆଜ୍ଞା ଆମର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହିଳା ଶ୍ରୀମତୀ ପ୍ରଭାତୀ ପରିଡ଼ା? ଏଇଟା ଆଜ୍ଞା ଆର ଉତ୍ତର କିଏ ଦେବ? ତାପରେ ଏସ୍ପି ମଧ୍ୟ ସ୍ପଷ୍ଟୀକରଣ ରଖିବା ଦରକାର ଯେ ଆଜ୍ଞା ଇଏ ଚାମେଲୀ ଓଝାକୁ କ'ଣ ପାଇଁ ପୋଲିସ ଆଜ୍ଞା ବାଡ଼େଇଲା? ଇଏ ବିଡ଼ିଓକୁ ଯାଇକି ପ୍ରଶ୍ନ ପଚାରିଲେ ଆଜ୍ଞା, କ'ଣ ପ୍ରଶ୍ନ ପଚାରିବାଟା ଭୁଲ ଆଜ୍ଞା? ଇଏ କାହିଁକି ପଚାରିବେନି? ଆଉ ଯଦି ପଚାରିଲେ ତାଙ୍କୁ ବାନ୍ଧିକି ଆପଣ ବାଡ଼େଇକି ମେଡ଼ିକାଲରେ ପକେଇ ଦେଇ ପାରିଲେ, ତାହେଲେ ଆଜ୍ଞା ଆପଣ ଏଇ ଏସ୍ପି କ'ଣ ପାଇଁ ନିର୍ଦ୍ଦେଶ ଦେଲେ ନାହିଁ ଯେ ଆଜ୍ଞା ସେ ବେହିଆ ଲଳିତ ବେହେରାଟାକୁ ଆଜ୍ଞା ଟେକିକି ଆଣିକି ବହେ ବାଡ଼େଇବା ପାଇଁ, ଯେ ସେ କେମିତି ଜଣେ ମହିଳା ବିଡ଼ିଓ ଉପରକୁ କମ୍ପ୍ୟୁଟର ଲାପଟପ୍ ଫୋପାଡ଼ିଥିଲା? ସିସିଟିଭିର ଫୁଟେଜ ଭାଇରାଲ ହେଲା, ପ୍ରମାଣ ସମସ୍ତଙ୍କ ସାମ୍ନାରେ ଥିଲା, କିନ୍ତୁ ନା, ତାକୁ ବାନ୍ଧିଲେ ନାହିଁ। ଚାମେଲୀ ଓଝା ହଠାତ୍ ଏତେ ପପୁଲାରିଟି ହେଇଗଲେ, ବିଧାୟକଙ୍କୁ ଆଜ୍ଞା ଡର ଲାଗିଲା। ସେଥିଲାଗି ବିଧାୟକ ଟିକେ ଅସହଜ ହେଇକି ଆଜ୍ଞା ଚାମେଲୀ ଓଝାଙ୍କ ବିରୁଦ୍ଧରେ ଆକ୍ସନ୍ ନେବା ପାଇଁ ଇଙ୍ଗିତ କରେଇଦେଲେ। ଏବଂ ଆଜି ଆଜ୍ଞା ଚାମେଲୀ ଓଝା ଯେତେବେଳେ ବେଡ଼ରେ ପଡ଼ିଛି ମେଡ଼ିକାଲରେ, ସେତେବେଳେ ଦୁର୍ଗା ପ୍ରସନ୍ନ ନାୟକଙ୍କର ଆଜ୍ଞା ସମର୍ଥକମାନେ ତାଙ୍କର ଇଜ୍ଜତ ମହତ ନେବାରେ ତିଳେ ମାତ୍ର ପଛାଉନାହାନ୍ତି। ଇଏ ଚାମେଲୀ ଓଝା କିଏ ଆଜ୍ଞା? ଇଏ ଚାମେଲୀ ଓଝା ପାଇଁ ବିଜୁ ଜନତା ଦଳ ମହାକାଳପଡ଼ାରେ ବିରାଟ କ୍ଷତି ସହିଥିଲା ଆଜ୍ଞା। ଆପଣଙ୍କର ମନେ ଥିବ, ଯେତେବେଳେ ଆଜ୍ଞା ବ୍ଲକ ଅଧ୍ୟକ୍ଷ, ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷ ଅନାସ୍ଥା ପ୍ରସ୍ତାବକୁ ନେଇକି ଯେତେବେଳେ ହାଇଡ୍ରାମା ଚାଲିଥିଲା, ରାଜନୀତି ଜୋର ଚାଲିଥିଲା, ସେତେବେଳେ ଆଜ୍ଞା ଚାମେଲୀ ଓଝା ନେତୃତ୍ୱ ନେଉଥିଲେ ଯେ କେମିତି ଏଇ ବିଜେପି ବିଧାୟକ ଦୁର୍ଗା ପ୍ରସନ୍ନ ନାୟକଙ୍କ ଶିବିରରୁ ଚେୟାରମ୍ୟାନଟା ହେଇଯାଉ ଏବଂ ବିଜେଡ଼ି ହାତରୁ ମହାକାଳପଡ଼ାଟା ଖସିଯାଉ ଆଜ୍ଞା। ସିଏ ଆଜ୍ଞା ସଫଳ ହେଲେ। ଦୁର୍ଗା ବାବୁ ମଧ୍ୟ ଚାମେଲୀ ଓଝାଙ୍କର ଅକ୍ଳାନ୍ତ ପରିଶ୍ରମରେ ସିଏ ସଫଳତା ପାଇଲେ। କିନ୍ତୁ ଆଜି ଏମିତି କ'ଣ ହେଲା, ଖୋଦ ନିଜ ଦଳର କର୍ମୀଙ୍କୁ ସୁରକ୍ଷା ଦେବା ବଦଳରେ ଆଜ୍ଞା ବିଧାୟକଙ୍କର ଇଙ୍ଗିତରେ ସିଏ ବନ୍ଧା ହେଲେ, ମାଡ଼ ଖାଇଲେ ଆଜ୍ଞା, ମେଡ଼ିକାଲରେ ପଡ଼ିଛନ୍ତି। ତାହା ପୁଣି ତାଙ୍କର ସମର୍ଥକମାନେ ତାଙ୍କ ମୋବାଇଲ ଛଡ଼ଉଥିଲେ, ସେ ଭିଜୁଆଲ ମଧ୍ୟ ଆମେ ଦେଖିଛୁ। ତାପରେ ଆଜ୍ଞା ତାଙ୍କର ସମର୍ଥକମାନେ ଗାଳି କାହିଁକି କରୁଛନ୍ତି କି ଚାମେଲୀ ଓଝାକୁ? ଆଜ୍ଞା, ଭାରତୀୟ ଜନତା ପାର୍ଟି କ'ଣ ଏଇଆ ଆଜ୍ଞା? ତାଙ୍କୁ ଯିଏ ଆଜ୍ଞା ସଫଳତା ଦେବ, ଏମାନେ ତାର ବିରୋଧୀ ହେବେ ଆଉ ତାକୁ ଗାଳି କରିବେ? ମହିଳାମାନଙ୍କୁ ତିଳେ ମାତ୍ର ତମର ସମ୍ମାନ ନାହିଁ। ବୁଲି ବୁଲିକି କାନ୍ଦୁଛ ଯେ ଆଜ୍ଞା ଆପଣ ହେଉଛନ୍ତି କୁଆଡ଼େ ମହିଳାମାନଙ୍କର ଭାଗ୍ୟ ବିଧାତା। ଆଜ୍ଞା, ଆପଣମାନେ ମହିଳାର ଅଧିକାର ଏକାକି ଦେଇଦେବେ, ଆଉ ଆଜ୍ଞା ଓଡ଼ିଶାରେ ଯେତେ ଦଳ ରହିଲେ ଆଜ୍ଞା ସମସ୍ତେ ମହିଳା ବିରୋଧୀ। କିନ୍ତୁ ଆଜି କ'ଣ ହେଇଛି ଯେ ଜଣେ ମହିଳା ସରପଞ୍ଚ ଏବଂ ନିଜ ଦଳର ଭାରତୀୟ ଜନତା ପାର୍ଟିର ଜଣେ ଆକ୍ଟିଭ ମେମ୍ବରଟିକୁ ଆଜ୍ଞା ଯେତେବେଳେ ପୋଲିସ ମାଡ଼ ମାରିଲା, କ'ଣ ପାଇଁ ମାଡ଼ ମାରିଲା? ସେ ବିଡ଼ିଓକୁ ପ୍ରଶ୍ନ ପଚାରିଲା, କ'ଣ ଭାସିଗଲା ସେଇଠୁ? ବିଡ଼ିଓକୁ ତ ଅରିନ୍ଦମ ପଚାରିଥିଲା, କ'ଣ ପାଇଁ ତାକୁ ଉଠେଇକି ମାଡ଼ ମରା ହେଲାନି, ଚାମେଲୀ ଓଝାକୁ ମାଡ଼ ହେଲା? ମୋର ସେଇଠି ପ୍ରଶ୍ନ। ଯଦି ଅରିନ୍ଦମ ରୟକୁ ଉଠା ହେଇଥାନ୍ତା, ମାଡ଼ ହେଇଥାନ୍ତା, ଯଦି ଆଜ୍ଞା ଲଳିତ ବେହେରାକୁ ଆଜ୍ଞା ମାଡ଼ ହେଇଥାନ୍ତା, ତାହେଲେ ଆମେ କହିଥାନ୍ତୁ ଆଜ୍ଞା ସରକାରଙ୍କର ପୋଲିସ ଠିକ୍ କଲା ଆଜ୍ଞା। ଆଜି ପ୍ରଶ୍ନ ଘେରରେ କେନ୍ଦ୍ରାପଡ଼ା ପୋଲିସ କ'ଣ ପାଇଁ ନା ଆଜ୍ଞା ଦୁର୍ଗା ବାବୁ ଚିଠି ଲେଖିଲେ ଆଜ୍ଞା, ମନପସନ୍ଦର ପୋଲିସ ଆସିଲା। ୟା ପରେ ରିଆକ୍ସନ୍ ଆପଣ ଦେଖନ୍ତୁ। ଖୋଦ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀ ମଧ୍ୟ ଅସୁରକ୍ଷିତ, ବିଜେଡ଼ି ନେତା ତ ଅସୁରକ୍ଷିତ। ଆଇଆଇସି ବାବୁ ବଢ଼ିଆ କାମ କରୁଛନ୍ତି, ମାର୍ଶାଘାଇ ଆଇଆଇସି, ମହାକାଳପଡ଼ା ଆଇଆଇସି ବଢ଼ିଆ କାମ ଆଜ୍ଞା କରୁଛନ୍ତି। ବିଜୁ ଜନତା ଦଳର ଗାଡ଼ି ଅଟକେଇବା, ବିଜୁ ଜନତା ଦଳର କର୍ମୀଙ୍କୁ ହଇରାଣ କରିବା, ଏଇଟା ତାଙ୍କର ଡ୍ୟୁଟି ଆଜ୍ଞା। କିନ୍ତୁ ଶେଷରେ ଆଜ୍ଞା ମହିଳା ସରପଞ୍ଚ ଭାରତୀୟ ଜନତା ପାର୍ଟିର କର୍ମୀ ଆଜ୍ଞା, ତାକୁ ବି ଆପଣ ବନ୍ଧେଇ ଦେଲେ ମିଛ କେସ୍ରେ। ଏଇଟା ହେଉଛି ନାରୀ ସଶକ୍ତିକରଣ, ଏଇଟା ହେଉଛି ଆଜ୍ଞା ମହିଳା ଅଧିକାରର ନଗ୍ନ ଚିତ୍ର ଆଜ୍ଞା। ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମଙ୍କର ପାଟିରୁ ଦୁଇ ଶବ୍ଦ ଏପର୍ଯ୍ୟନ୍ତ ବାହାରିଲା ନାହିଁ। ଏଇଟା ହେଉଛି ବିଡ଼ମ୍ବନା। ମହିଳାମାନଙ୍କର ଅଧିକାର ପାଇଁ ଲଢ଼ୁଥିବା ଉପମୁଖ୍ୟମନ୍ତ୍ରୀ, ଯିଏକି ଭାରତ ଇତିହାସରେ ପ୍ରଥମ ଥର ପାଇଁ ବିରୋଧୀ ଦଳ ନେତାଙ୍କର ଆଜ୍ଞା କୁଶ ପୁତଳିକା ଦାହ କରିଥିବା ମହିଳା ଉପମୁଖ୍ୟମନ୍ତ୍ରୀଙ୍କର ମୁଖରେ ଦୁଇପଦ ଭାଷା ନାହିଁ କହିବା ପାଇଁ ଯେ ଚାମେଲୀ ଓଝା ଆମ ଦଳୀୟ କର୍ମୀ, ତାକୁ ଆମେ ନ୍ୟାୟ ଦେବୁ ଆଜ୍ଞା। ତାଙ୍କର ଫଟୋ ବୈଜୟନ୍ତ ପଣ୍ଡାଙ୍କ ସହିତ ଅଛି, ତାଙ୍କର ଫଟୋ ଦୁର୍ଗା ପ୍ରସନ୍ନ ନାୟକଙ୍କ ସହିତ ଅଛି, ତାଙ୍କର ଫଟୋ ଆଜ୍ଞା ମାନ୍ୟବର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ସହିତ ଅଛି ଆଜ୍ଞା। କିନ୍ତୁ ଆଜି ଚାମେଲୀ ଓଝା ଆଜ୍ଞା ଅସହାୟ, ତାକୁ ଖୋଦ ଭାରତୀୟ ଜନତା ପାର୍ଟିର ବିଧାୟକ ଦୁର୍ଗା ପ୍ରସନ୍ନ ନାୟକଙ୍କର ସମର୍ଥକମାନେ ଶାଗୁଣା ଭଳିଆ ଝୁଣି ଝୁଣିକି ଆକ୍ରମଣ କରୁଛନ୍ତି। ମୁଁ ଚାମେଲୀ ଓଝାର ସମର୍ଥକ ନୁହେଁ, କାରଣ ଚାମେଲୀ ଓଝା ପାଇଁ ବିଜୁ ଜନତା ଦଳ କ୍ଷତି ସହିଛି। କିନ୍ତୁ ଚାମେଲୀ ଓଝା ମୋ ଜିଲ୍ଲାର ଝିଅ, ମୋର ମଧ୍ୟ ଭଉଣୀ। ମୁଁ ତାର ବିପଦ ସମୟରେ ତା ସହିତ ଠିଆ ହେବି ଆଉ ତାକୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବି। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଦେଖିବା ଆଜ୍ଞା ଇଏ ଦୁର୍ଗା ନାୟକ କୋଉ ତୁଠରେ ପାଣି ପିଇବେ। ନମସ୍କାର।